ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁରୀ ଝିଅ ଆଣ୍ଡ ବୋହୂରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ। ତ ଦେଖନ୍ତୁ, ଆଜି କେମିତି ପାଳନ କରୁଛନ୍ତି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଠିକ୍ ଟାଇମ୍ରେ ଏଡ଼ିଟିଂ କରିକିରି ଦେଇପାରିଲିନି, ସେଥିପାଇଁକା ମୋର ଟିକେ ଲେଟ୍ ହେଇଗଲା। ତ ମୁଁ ସେଥିପାଇଁ ଦୁଃଖିତ। ଆପଣମାନେ ଦେଖନ୍ତୁ କୁମାର ପୂର୍ଣ୍ଣିମା, ଯେହେତୁ ଭିଡ଼ିଓଟା କରିଥିଲି ତ ପୋଷ୍ଟ କରୁଛି। ତ ଦେଖନ୍ତୁ କେମିତି କୁମାର ପୂର୍ଣ୍ଣିମା ସମସ୍ତେ ପାଳନ କରୁଛନ୍ତି। ସମସ୍ତେ କୁମାର ପୂର୍ଣ୍ଣିମା ରାତିରୁ ଉଠିକି ଏଇଠି ଆଞ୍ଜୁଳି ଟେକୁଛନ୍ତି। ତ ଦେଖନ୍ତୁ, ଆଂଶୁ ଆସିଲା, ଆଂଶୁର ଆଞ୍ଜୁଳି ଟେକା ହେଉଛି। ଏଇଠି ଆଂଶୁ କୁମାର ପୂର୍ଣ୍ଣିମାରେ ଆଞ୍ଜୁଳି ଟେକୁଛି। ଦେଖନ୍ତୁ, କାନ୍ଦି କାନ୍ଦିକି ଆଞ୍ଜୁଳି ଟେକୁଛି। କାନ୍ଦି କାନ୍ଦି କହୁଛି ମୁଁ ଟେକିବିନି। ମୁଁ ତାକୁ ରାତିରୁ ଶୋଇକି ଉଠିଥିଲା, ତ ମୁଁ ତାକୁ ଧରିକିରି କରୁଛି, ଟିକେ କାନ୍ଦି କାନ୍ଦିକି ଟେକୁଛି। ତାପରେ କିନ୍ତୁ ଶେଷରେ ନମସ୍କାରଟି ଭଲରେ କରିବ। ଆଞ୍ଜୁଳି ଟେକିଲା ବେଳେ କାନ୍ଦି କାନ୍ଦିକା ଟେକିଲା। ଦେଖନ୍ତୁ, ରାତିରୁ ଉଠିଛି 4ଟା ରାତିରୁ, ତ ସେଥିପାଇଁ କାନ୍ଦୁଛି ସିଏ। ଶେଷରେ ନମସ୍କାର କଲା, ଭଲରେ ଆସିଲା। ତାପରେ ଏଇଠି ଆମେ ଘରକୁ ଆସିଲୁ ସକାଳୁ। ଦେଖନ୍ତୁ, ମୋ ବୋଉ ଚୁଲି ଲଗେଇକି ବାଦାମ ଭାଜୁଛି। ଆମର ଚୁଲିରେ ବାଦାମ ଭାଜୁଛି। ଆଜି କୁମାର ପୂର୍ଣ୍ଣିମା ତ ହେଇ ମାନେ ଲାଷ୍ଟ, ତାପରେ କାର୍ତ୍ତିକ ମାସ କାଲିଠୁ ହେଇଯିବ ନା, ସେଥିପାଇଁ ଆଜି ବାଦାମ ଭଜା ହେଉଛି। ଦେଖନ୍ତୁ, ଆଜି ଆମର ଲାଷ୍ଟ ହେଲା ଆଇଁଷ ଖିଆ, ସେଥିପାଇଁ ମାଛ, ଚିଙ୍ଗୁଡ଼ି, ମଟନ୍ ସବୁ ଆସିଛି। ଇଏ ତ ଦେଖନ୍ତୁ, ଫାଷ୍ଟ ଏଇଠି ବୋଉ ଆମର ବସିକି ମାଛ ଚିଙ୍ଗୁଡ଼ି ବାଛୁଛି। ମାଛ ଚିଙ୍ଗୁଡ଼ି ଆସିଛି।
ଏଇଟା ଆମର ମଟନ୍ ଆସିଛି ପୁରା। ଆଜି କାର୍ତ୍ତିକ ମାସର ହେଇଯିବ, ଖାଇବୁନି ତ ଆଜି ଲାଷ୍ଟ ଖାଇ ମଟନ୍ ଖାଇ ଆଇଁଷ ଖାଇବା। ତ ସେଥିପାଇଁକା ଆମର କେତେ ଆଇଁଷ ଆସିଛି ଦେଖନ୍ତୁ। ମାଛ ଚିଙ୍ଗୁଡ଼ି ଦେଖେଇଥିଲି କେତେ ଆସିଥିଲା, ପୁଣି ମଟନ୍ ବି ପୁରା 2 କିଲୋ ଆସିଛି। ଦେଖନ୍ତୁ କେତେ କେତେ ମଟନ୍, ପୁରା ଡେକ୍ଚିରେ ଅଧ ଡେକ୍ଚି।
ତ ଦେଖନ୍ତୁ, ଏଇଠି ଆମର ଘରେ ଇଣ୍ଡକ୍ସନରେ ଖୁଡ଼ି ଚିଙ୍ଗୁଡ଼ି ଭାଜୁଛି। ଏଇଠି ମାଛ ଚିଙ୍ଗୁଡ଼ି ଭଜା ହେବ ଆଉ ଚୁଲିରେ ହେବ ମଟନ୍। ବାହାରେ ଚୁଲିରେ ମଟନ୍ ହେବ। ବୋଉ ଯେଉଁଠି ଏଇନେ ବାଦାମ ଭାଜୁଥିଲା, ସେଇଠି ଆମର ମଟନ୍ ହେବ। ଆଉ ଏଇଠି ଖୁଡ଼ି ଚିଙ୍ଗୁଡ଼ି ଭାଜୁଛି, ତାପରେ ମାଛ ଭାଜିବ। ତ ଚାଲନ୍ତୁ, ଚୁଲିରେ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଚୁଲିରେ ଟପ୍ ବସିକି ତେଲ ଗରମ କରାହେଲା। ତେଲ ଗରମ ହେଇସାରିଲା ପରେ ସେଥିରେ ପଡ଼ିବ ଏଥର ଆମର ଗୋଟା ମସଲା। ଗୋଟା ମସଲା ପକାଇବା। ଗୋଟା ମସଲା ତେଜପତ୍ର, ଗୁଜୁରାତି, ଡାଲଚିନି, ଏତିକି ବାସ୍। ସେତକ ଟିକେ ତାକୁ ଭାଜି ଦେଇକି ଆମେ ସେଥିରେ ପକାଇବା ପିଆଜ। ତାପରେ ତାକୁ ଟିକେ ଭାଜିକିରି ସେଥିରେ ଆମେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଦେଖନ୍ତୁ, ପିଆଜ ଆମର ପଡ଼ିଗଲା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେଥିରେ ଟିକେ ଲୁଣ ପକାଇଦେବା ଆମେ ଏବେ। ଲୁଣ ପକାଇଦେଲେ କ'ଣ ହେବ ନା, ପିଆଜଟା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ସେଥିରେ ଟିକେ ଲୁଣ ପଡ଼ିଗଲା। ଏବେ ଲୁଣ ପଡ଼ିଗଲେ ପିଆଜଟା ସଫ୍ଟ ହେଇଯିବ, ଟିକେ ଶୀଘ୍ର ବି ନରମ ହେଇଯିବ।
ତ ଦେଖନ୍ତୁ, ଆମର ପିଆଜ ଆସି ନରମ ହେଲାଣି ଧୀରେ ଧୀରେ। ବହୁତ ଅଧିକ ଟିକେ ମଟନ୍ ଅଛି, ତ ପିଆଜ ଟିକେ ଅଧିକ ନିଆହେଇଛି। ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିବ। ଚୁଲି ଜଳୁଛି ପୁରା ଭଲସେ। ଚୁଲିରେ ମଟନ୍ କଲେ ପୁରା ଟେଷ୍ଟି ବୋଲି ଭାଇ କହିଛି ଯେ ଚୁଲିରେ କରିବ। ଦେଖନ୍ତୁ, ଟପ୍ରେ କରିବା ପାଇଁ ଏଇଠି ପିଆଜ ପାଚୁଛି ଆଉ ଏଇଠି ସବୁ ରେଡ଼ି ହେଇକି ମସଲା ମସଲି ସବୁ, ଅଦା ରସୁଣ ପେଷ୍ଟ, ଖୁଡ଼ି ସବୁ ମସଲା ରେଡ଼ି କରିକି ଦେଇଦେଇଛି। ମଟନ୍ଟା ଭିତରେ ଅଛି। ଟିକେ ମଟନ୍କୁ ଗୋଟେ ଥର ଟିକେ ହୁଇସିଲ୍ ଦେଇଦେଇଛି। ଅଧିକ ମଟନ୍ ତ, ନହେଲେ କଞ୍ଚାରେ କଷିବା ପାଇଁ ଭାଇ କହିଥିଲା। ହେଲେ ମଟନ୍ଟା ଟିକେ ମୁଁ ଗୋଟେ ହୁଇସିଲ୍ ଦେଇଦେଇଛି ଭାଇ ନ କହିକି। ଅଧିକ ମଟନ୍ ତ, ମୁଁ କହିଲି କଷିଲା ବେଳକୁ
ତ ଦେଖନ୍ତୁ, ଏଇଠି ଆମର ପିଆଜ ଆସି ପାଚୁଛି। ପିଆଜ ହେଲାଣି ଆସି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲାଣି। ପିଆଜକୁ ଆଉ ଟିକେ ଭାଜିକିରି ସେଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ସେଥିରେ ଆମେ ଏଥର ଅଦା ରସୁଣ ପେଷ୍ଟ ପକାଉଛୁ। ଅଦା ରସୁଣ ପେଷ୍ଟ ପକାଇକିରି ତାକୁ ଏବେ ଆମେ ପୁଣି କଷିବା।
ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଏବେ ଭାଜିବା। ସେଥିପାଇଁ ମୁଁ ଏଇଠି ବୋଉକୁ କହିଦେଇକି ଆସିଛି, ସେ ଭାଜୁଥିବ, ଏଇଠି ଆମେ ଖାଇବୁ।
ଏଇଠି ଆମ ପୁଅ ବସିକି ପଖାଳ ଚିଙ୍ଗୁଡ଼ି ଭଜା ଖାଉଛି। ମୁଁ ବି ପଖାଳ, ମାଛ ଭଜା, ଚିଙ୍ଗୁଡ଼ି ଭଜା ଖାଇବି।
ତ ଦେଖନ୍ତୁ, ଏଇଠି ମୁଁ ଖାଇକି ଆସିଲା ପରେ ଦେଖିଲି ବୋଉ ଅଦା ରସୁଣ ହେଇଗଲାଣି। ତ ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲାଣି ହେରି, ବୋଉ କଷି ଦେଇଥିଲା। ତ ଦେଖନ୍ତୁ, ସେଥିରେ ଆମେ ଏଥର ମସଲା ପକାଇବା। ସେ ଫାଷ୍ଟ ଲଙ୍କାଗୁଣ୍ଡ ପଡ଼ିଲା ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ମଟନ୍ ମସଲା ପକାଇକି ତାକୁ କଷିବା। କାଶ୍ମୀରୀ ରେଡ଼୍ ଚିଲି ବି ଟିକେ ପଡ଼ିଛି ନା, ତରକାରୀ କଲର୍ ଟିକେ ମାନେ ରେଡ଼୍ ରେଡ଼୍ ଦେଖାଗଲେ ଭଲ ଦେଖାଯିବ, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ବି ଟିକେ ପଡ଼ିଛି। ଆଉ ଆମ ଘରେ ଯେଉଁ ତିଆରି ହେଇଥିବା ଲଙ୍କାଗୁଣ୍ଡ ବି ପଡ଼ିଛି। ତ ଦେଖନ୍ତୁ, ମୁଁ ଏଇଠି ବସିକି ମସଲା କଷୁଛି। ମୋର ପୁରା ହାତ ତାତି ଯାଉଛି। ଚୁଲିରେ କଲାବେଳକୁ ପୁରା ତା ଭିତରେ ଟପ୍ ଭିତରେ ଘାଣ୍ଟିଲା ବେଳକୁ ମୋ ହାତ ପୁରା ତାତି ଯାଉଛି। ତ ଆମେ ଏଇଠି ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ପାଣି ଦେଇ ଦେଇ ମସଲାକୁ ଟିକେ ଟିକେ କଷିବା। ମସଲା ଗ୍ରେଭିଟା ଭଲସେ ହେଲେ ତରକାରୀ ବି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମସଲାକୁ ଆମେ ଟିକେ ଟିକେ ପାଣି ଦେଇ ଦେଇ କଷୁଥିବା। ତ ଦେଖନ୍ତୁ କେମିତି ଦେଖାଯାଉଛି ମସଲା। ମସଲା ବହୁତ ସୁନ୍ଦର ଦେଖାଯାଉଛି। ଫୋନ୍ରେ କେମିତି ଦେଖାଯାଉଛି କହିପାରିବିନି, କିନ୍ତୁ ରିଅଲରେ ତ ବହୁତ ସୁନ୍ଦର ଦେଖାଯାଉଥିଲା ତରକାରୀ। ତାପରେ ଆମେ ସେଥିରେ ଏବେ ପକାଇଦେବା ଟମାଟୋ। ଟମାଟୋ ପକାଇକି କଷିବା। ତ ଦେଖନ୍ତୁ, ଟମାଟୋ ପକାଇକି କଷିବା ଟମାଟୋକୁ। ଟମାଟୋ ନରମ ହେଇକି ମସଲା ସହ ମିଶିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ତ ଦେଖନ୍ତୁ, ଧୀରେ ଧୀରେ ଟମାଟୋ ନରମ ହେଲାଣି।
ଟମାଟୋ ପଡ଼ିଥିଲା ଯେଉଁ ଟମାଟୋ ପକେଇକି ଏବେ କଷା ହେଉଛି। ଟମାଟୋ ସଫ୍ଟ ହେଲାଣି। ଚୁଲିରେ କରିବାକୁ ମୋତେ ତ ଟିକେ ଆଖି ପୋଡ଼ା ହେଉଛି, ତଥାପି ଦେଖୁଛି। ମସଲା କେମିତି ଦେଖାହେଉଛି କହିବେ।
ତ ଦେଖନ୍ତୁ, ଆମର ମସଲା କେମିତି ହେଇ ଆସିଲାଣି। ମସଲାରେ ପାଣି ଦେଇ ଦେଇକି ଆମେ କଷିକିରି ଗ୍ରେଭିଟାକୁ ପୁରା ବଢ଼ିଆ ସେ କରିସାରିଲେଣି। ଦେଖନ୍ତୁ, ତେଲ ବି ମସଲାରୁ ଛାଡ଼ିଲାଣି। ତ ଆମେ ଏବେ ସେଥିରେ ମଟନ୍, ଆଳୁ ଆଉ ଚର୍ବିକୁ ତ ଅଲଗା ରଖା ହେଇଥିଲା, ସେଗୁଡ଼ାକ ସବୁ ପକେଇକିରି କଷିବା। ତ ଦେଖନ୍ତୁ, ମଟନ୍ ଆଳୁ ସବୁ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି, ତ ମଟନ୍ ପକେଇଲା ବେଳେ ଦେଖେଇ ପାରିଲିନି, ଦୁଇ ହାତରେ ଧରିକି ପକାଉଥିଲି। ଗୋଟେ ହାତରେ ପକେଇକି ଗୋଟେ ହାତରେ ଘାଣ୍ଟି ପାରିଲିନି ଏଇଠି ବୋଲି ବୋଉକୁ ଡାକିଲି। ବୋଉ ଆସିଛି, ଘାଣ୍ଟିବ, ବସିକି ଟିକେ ଘାଣ୍ଟିବ। ଟିକେ ଅଧିକ ଅଛି ମଟନ୍, ତ ଘାଣ୍ଟିଲା ବେଳକୁ ମୋତେ ଚୁଲିରେ ବି ମୋ ହାତ ପୁରା ତାତି ଯାଉଥିଲା ବି, ମୋବାଇଲ ଗୋଟେ ହାତରେ ଧରିଥିଲି, ତ ସେଥିପାଇଁ ବୋଉ ଘାଣ୍ଟୁଥିଲା। ତ ଏବେ ଆମର ମଟନ୍ କଷା ଚାଲିଛି। ମଟନରେ ଟିକେ ଟିକେ ପାଣି ଦେଇକିରି ତାପରେ ଘୋଡ଼େଇ ଘୋଡ଼େଇ ତାକୁ ଆମେ ସିଝିଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମଟନ୍ ଯେହେତୁ ଟିକେ ଆଗରୁ ଗୋଟେ ହୁଇସିଲ୍ ଦେଇ ଦେଇଥିଲି ମୁଁ ପ୍ରେସରରେ, ତ ସେଥିପାଇଁ ଆଳୁ ସହ ଏକାଠି ପକାଇଦେଲି। ନହେଲେ ମଟନ୍ କଞ୍ଚାରେ କଲାବେଳେ ଆଗରୁ ମଟନ୍ କଷା ହୁଏ, ତାପରେ ପଛରେ ଆଳୁ ପଡ଼ିକି ହୁଏ। ଆମର ସବୁବେଳେ ପ୍ରେସରରେ ହୁଏ। ଆଜି ଟିକେ ଅଧିକ ବୋଲି ଆମେ ଟପ୍ରେ କରିଛୁ, ସେଥିପାଇଁ ଏକାଠି ଆଳୁ ମଟନ୍କୁ ପଡ଼ିଗଲା। ପଡ଼ିକିରି କଷା ହେଉଛି। ଏଠି ଘୋଡ଼େଇ ଘୋଡ଼େଇ କଷୁଛି। ଘୋଡ଼େଇ ଘୋଡ଼େଇ ଟିକେ ଟିକେ ପାଣି ଦେଇ ଦେଇକିରି ଆମେ ତାକୁ କଷୁଛେ। ତାପରେ ମଟନ୍ ସିଝିଗଲା ପରେ ଯାଇକି ସେଥିରେ ଆମେ ପାଣି ଦେବା। ଦେଖନ୍ତୁ, ମଟନ୍ କଷା କେତେ ବଢ଼ିଆ ଦେଖାଯାଉଛି, କଷା ହେଉଛି। ତାପରେ ଏଥର ଦେଖନ୍ତୁ, ସିଝିଗଲାଣି ଆମର, ତ ପାଣି ଦିଆହେଲା। ମଟନରେ ପାଣି ଦେଇଦେଲେ, ପାଣି ଫୁଟିଲା, ଫୁଟିବାକୁ ଛାଡ଼ିଦେବା ଆମେ ଏଥର ଘୋଡ଼େଇକିରି। ଦେଖନ୍ତୁ, ପାଣି ଦିଆହେଇଗଲା। ତାପରେ ଆମେ ତାକୁ ଘୋଡ଼େଇକିରି ବସେଇଦେବା। କିଛି ସମୟ ପାଇଁ ବସେଇଦେଲେ ତାର ସେ ଫୁଟିକି ତା ଭିତରେ ସିଝିବ। ତ ଦେଖନ୍ତୁ, ଏଇଠି ଆମର ଖୋଲିଲେ ଆମେ ମଟନ୍ ପାଣି ଯେଉଁ ଦେଇଥିଲେ ଫୁଟିଲାଣି ଦେଖ। ତାପରେ ପାଣି ଫୁଟିଗଲା ପରେ ସେଥିରେ ଆଉ କିଛି ନାହିଁ, କେବଳ ଗରମ ମସଲା ଟିକେ, ମଟନ୍ ମସଲା ଟିକେ ପକେଇକିରି ଆମେ ତାକୁ ଘୋଡ଼େଇକି ବନ୍ଦ କରିକି ରଖିଦେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ପୁଣି ଘୋଡ଼େଇ ଦେଲେ।
ମଟନ୍ ମସଲାଟା।
ତ ଆମର ଏବେ ମସଲା ପଡ଼ିକି ସରିଗଲା ତରକାରୀ। ତ ଆମେ ଏବେ ତାକୁ ଚୁଲିରୁ ଓହ୍ଲେଇ ଦେବା। ଚୁଲିରୁ ଓହ୍ଲେଇକି ଏଇଠି ଘୋଡ଼େଇକିରି ରଖିଦେବା, ରହିଗଲା। ତାପରେ ଦେଖନ୍ତୁ, ଆମର ଏଥର ମଟନ୍ ଖୋଲା ହେଲା ଖାଇବାକୁ ବଢ଼ା ହେବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀ।
ତରକାରୀ ଦେଖିଲେ ହିଁ ଲୋଭ ଲାଗୁଛି। ଦେଖନ୍ତୁ, ଏବେ ତରକାରୀ ଦେଖିଲେ ଲୋଭ ଲାଗୁଛି। କାର୍ତ୍ତିକ ମାସରେ ଖାଇବା ହେବନି। ଏଇଟା କାର୍ତ୍ତିକ ମାସ ଏବେ ଚାଲିଛି। ଏଇଟା କିନ୍ତୁ ଆମର ଆଗରୁ ହେଇଥିଲା। କାର୍ତ୍ତିକ ମାସରେ ତ ଆମେ ଆଇଁଷ ଖାଉନୁ ନା। ଦେଖନ୍ତୁ, ଆମର ବଢ଼ା ହେଉଛି ଏଇଠି ମଟନ୍ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।
ଖାଉଛନ୍ତି ଅଶୋକ କୁମାର ମାଝୀ। କେମିତି ଲାଗୁଛି ମଟନ କୁହ? ସାଲଡ଼ଟା କେମିତି ହେଇଛି?
ତ ଏଇଠି ଆମର ମଟନ୍ ଖାଇବା ପିଇବା ସବୁ ସରିଲା। ତାପରେ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ କେମିତି ସବୁ ସେମାନେ କୁମାର ପୂର୍ଣ୍ଣିମା କରୁଛନ୍ତି। ତ ଦେଖନ୍ତୁ, ଏଇଠି ସେମାନେ ବସିକି ପୂଜା କରୁଛନ୍ତି, ବହି ପଢ଼ା ଚାଲିଛି। ତ ଦେଖନ୍ତୁ, କୁମାର ପୂର୍ଣ୍ଣିମା କେମିତି ସନ୍ଧ୍ୟାବେଳେ ସେମାନେ ପାଳନ କରୁଛନ୍ତି, କେମିତି କରୁଛନ୍ତି। ଏଇଠି ସବୁ ଚାନ୍ଦ ହେଇଛି, ଦେଖନ୍ତୁ। ତ ସମସ୍ତେ ଏଇଠି ବନ୍ଦିଆ ବନ୍ଦି ହେବ, ବନ୍ଦିଆ ବନ୍ଦି ଚାଲିଲା। ତାପରେ ଏଇଠି ପୁଣି ମୋ ଝିଅ ଏଥର ବନ୍ଦଉଛି, ମୁଁ ତାକୁ ଧରିକି ଟିକେ କରିଦେଲି। ବନ୍ଦାବନ୍ଦି ସରିଲା, ତାପରେ ମୁଣ୍ଡିଆ ମାରିକି ଏଥର ସମସ୍ତେ ଚାନ୍ଦ ଚକଟା ଖାଇବେ ଲୁଚିକି ଯାଇ। ସମସ୍ତଙ୍କୁ ଚାନ୍ଦ ଚକଟା ଦିଆହେଉଛି, ଦେଖନ୍ତୁ। ଏଠି ମୋ ଝିଅ କେମିତି ନଉନି ଦେଖ, ମୁଣ୍ଡିଆ ମାରୁଛି ଚାନ୍ଦ ଖାଇକି ସାରିଲା ପରେ। ତା ମାଉସୀର ତାର ମୁଣ୍ଡିଆ ମାରୁଛନ୍ତି, ତା ନାନାକୁ କହୁଛି। ତାପରେ ଏଇଠି ସମସ୍ତେ ଚାଲିଲେ ପୋଖରୀରେ ଦିଅଙ୍କୁ ଭସେଇବା ପାଇଁ। ସମସ୍ତେ ଯାଉଛନ୍ତି ପୋଖରୀକୁ।
ସେଇ ଚାନ୍ଦଟା ଖାଇବ ସମସ୍ତେ। ସେଇଟା ସେଇଟା ବସେଇ ସାରିଲାଣି ସବୁ। ହେଲା ତ ବସିବା ବସି ଚାନ୍ଦ ଭାସିଗଲା। ଏଇଟା ଅନା। ସକାଳେ ତ ଯାଇଥିଲୁ।
ତାପରେ ଦେଖନ୍ତୁ, ଏଇଠି ପୋଖରୀ କୂଳରେ ବି ଚାନ୍ଦ ବଣ୍ଟା ହେଉଛି। ସମସ୍ତେ ପୋଖରୀ କୂଳରେ ଅନ୍ଧାରରେ ଚାନ୍ଦ ଖାଇବେ ଚାନ୍ଦକୁ ଦେଖିକିରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।